ମୁଁ ଆପଣଙ୍କୁ କ'ଣ କହିବି, ମୁଁ ନିଜେ ଜାଣିପାରୁନି। ମୋତେ ପ୍ରତ୍ୟେକ ଦିନ କଲ୍ ଆସିଲା, ଆପଣ ମ୍ୟାଡ଼ାମ୍ ଲୋନ୍ ନେବେ, ମ୍ୟାଡ଼ାମ୍ ଆପଣ ଲୋନ୍ ନେବେ? ଦିନକୁ 50 ଥର ଖଣ୍ଡ କଲ୍ ଆସିଲା। ମୁଁ କହିଲି ହଉ, କ'ଣ ଆପଣଙ୍କ ଲୋନ୍ ସିଷ୍ଟମ୍ ଅଛି ମୋତେ ଟିକେ କୁହନ୍ତୁ। ତାଙ୍କ ସହିତ ମୁଁ ଯେତେବେଳେ କଥା ହେଲି, ମୋତେ କହିଲେ ଆପଣ ହୋମ୍ ଲୋନ୍ ନେବେ, ଗୋଲ୍ଡ ଲୋନ୍ ନେବେ, କାର୍ ଲୋନ୍ ନେବେ, ଏଭଳିଆ ଏକ୍ସଟ୍ରା ବହୁତ ଜିନିଷ ଲୋନ୍ ଉପରେ ମୋତେ କହିଲେ। ମୁଁ କହିଲି ସେଗୁଡ଼ାକ ତ ମୋ ପାଖରେ ନାହିଁ। ଆଉ ମୁଁ ଯେତେବେଳେ ବାହା ହେଇଥିଲି, ମୋ ବାପା କହିଲେ ତୋ ସମ୍ପତ୍ତି ହେଉଛି ତୋ ସ୍ୱାମୀ। ମୁଁ କହିଲି ଯେତେବେଳେ ଲୋନ୍ କଥା କହିଲେ, ମୁଁ କହିଲି ଆଉ ମର୍ଗେଜ୍ ହିସାବରେ ମୋ ସ୍ୱାମୀକି ନେଉନାହାନ୍ତି ମର୍ଗେଜ୍ ହିସାବରେ? ଏଇ କଥା ତ ଗୋଟେ ପଦ କଥା କହିଛି, ଆଉ ଫୋନ୍ କାଟିଦେଲେ, ଆଉ ରିଟର୍ଣ୍ଣ କଲ୍ ନାହିଁ। ମୁଁ ଜାଣିପାରୁନି ମୋ ବାପା ମିଛ କହିଥିଲେ